ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଲଗା ପଢ଼ୁଛନ୍ତି ଆର୍ଟିଇ ପିଲା, ନିୟମ ମାନୁନାହାନ୍ତି ଘରୋଇ ସ୍କୁଲ। ଅଲଗା ପଢ଼ୁଛନ୍ତି ଆର୍ଟିଇ ପିଲା, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ଆର୍ଟିଇ ସିଟ୍ରେ ନାମ ଲେଖାଇଥିବା ଆର୍ଥିକ ଅନଗ୍ରସର ପିଲାଙ୍କୁ ସାଧାରଣ ଶ୍ରେଣୀ ଗୃହ ମନା। ସେମାନେ ସାଧାରଣ ପିଲାଙ୍କଠାରୁ ଅଲଗା ବସି ପାଠ ପଢ଼ୁଛନ୍ତି। ମାଗଣାରେ ପଢ଼ୁଥିବାରୁ ସେମାନଙ୍କୁ ସାଧାରଣ ପିଲାଙ୍କ ଭଳି ସ୍ୱାଧୀନତା କିମ୍ବା ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ତେବେ ସିଟ୍ ଆଲଟମେଣ୍ଟ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ସରକାରୀ ସ୍ତରରେ ତଦାରଖ କରାଯାଉ ନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ଉପରେ ଏପରି ଜୁଲମ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଘରୋଇ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ପିଲା ପଢ଼ିବା ବ୍ୟବସ୍ଥାକୁ ରାଜ୍ୟ ସରକାର ସରଳୀକରଣ କରିବା ସହିତ ସ୍ୱତନ୍ତ୍ର ଆର୍ଟିଇ ପୋର୍ଟାଲ କାର୍ଯ୍ୟକ୍ଷମ କରିଛନ୍ତି। ବିଗତ 2 ବର୍ଷ ହେବ ଏହି ବର୍ଗର ଛାତ୍ରଛାତ୍ରୀ ଏହି ପୋର୍ଟାଲ ଯୋଗେ ନାମ ଲେଖାଉଥିବା ବେଳେ କିଛି ଘରୋଇ ସ୍କୁଲ ଏହି ନିୟମର ଅବମାନନା କରୁଥିଲେ। ତେଣୁ ସରକାରୀ ସ୍ତରରେ ନିୟମ କଡ଼ାକଡ଼ି କରାଯିବା ସହିତ ଘରୋଇ ସ୍କୁଲର ନାମଲେଖା ବିଭାଗ ସ୍ତରରେ ଯାଞ୍ଚ କରାଯାଇଥିଲା। ଯଦିଓ ସରକାରୀ ନିୟମ ମାନି ଚଳିତ ଶିକ୍ଷାବର୍ଷରୁ ଗରିବ ଶ୍ରେଣୀର ପିଲାମାନେ ନାମ ଲେଖାଇଛନ୍ତି, କିନ୍ତୁ ସ୍କୁଲରେ ସେମାନଙ୍କୁ ନାନା ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କେତୋଟି ଘରୋଇ ସ୍କୁଲରେ ଆର୍ଟିଇ ସିଟ୍ରେ ନାମ ଲେଖାଇଥିବା ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସାଧାରଣ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶ୍ରେଣୀଗୃହରେ ପାଠ ପଢ଼ାଉନାହାନ୍ତି। ଶ୍ରେଣୀରୁ ସମ୍ପୃକ୍ତ ପିଲାଙ୍କୁ ଅଲଗା ବସାଇବା ସହିତ ସେମାନଙ୍କ ପାଠପଢ଼ା ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଫଳରେ ପିଲାମାନେ ସ୍କୁଲ ଯାଉଛନ୍ତି ସତ, ହେଲେ ସ୍କୁଲରେ ସେମାନଙ୍କୁ ପାଠପଢ଼ା ଯାଉନଥିବା ଅଭିଯୋଗ ହେଉଛି। ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ହୋଇଛି ଶୁଣାଣି। ତୃତୀୟ ଥର ଶୁଣାଣିରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସୋମବାର ଏହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିଲା। ତେବେ କିନ୍ତୁ ସମୟ ଅଭାବ ଯୋଗୁଁ ମାମଲାର ଶୁଣାଣିକୁ ଗୋଟିଏ ଦିନ ଟାଳି ଦେଇଛନ୍ତି ଖଣ୍ଡପୀଠ। ଶୁଣାଣି ସମୟରେ ଆଜୀବନୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଏସ୍ଆଇ ପକ୍ଷରୁ 2022ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ମରାମତିର ନିହାତି ଆବଶ୍ୟକତା ଥିବା ଏଏସ୍ଆଇ କହିଛନ୍ତି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ଖାଉଟିଆଙ୍କୁ ମିଳିପାରେ ବଡ଼ ଉପହାର। ସହରରେ ରହୁଥିବା ଗରିବ ଖାଉଟିଆଙ୍କୁ ବଡ଼ ଉପହାର ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଆଗକୁ ସାଧାରଣ ନିର୍ବାଚନ ହୋଇଛି। ଏପରି ସ୍ଥିତିରେ ମୋଦି ସରକାର କମ୍ ସୁଧରେ ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସ୍କୁଲ ଅର୍ବାନ ହାଉସିଂ ବା କ୍ଷୁଦ୍ର ସହରାଞ୍ଚଳ ଗୃହରେ ସବସିଡି ଋଣ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଆଗାମୀ କିଛି ମାସରେ ବ୍ୟାଙ୍କଗୁଡ଼ିକ ଏହି ସ୍କିମ୍କୁ ପ୍ରଚଳନ କରିପାରନ୍ତି। ଯୋଜନା ଅନୁସାରେ ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏ ସ୍କିମ୍ କାର୍ଯ୍ୟ କରିବ। 25 ଲକ୍ଷ ଋଣ ଆବେଦକ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ଡାଲି। ଗ୍ରାହକଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁରେ ଶସ୍ତା ହେବ ଡାଲି। ସରକାର ନେଲେ ଏହି ନିଷ୍ପତ୍ତି। ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢ଼ୁଥିବା ଦାମର ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30ରୁ ବଢ଼ାଇ ଡିସେମ୍ବର 31 ପର୍ଯ୍ୟନ୍ତ କରିଛନ୍ତି। ସରକାର ଷ୍ଟକ୍ ହୋଲ୍ଡିଂ ୟୁନିଟ୍କୁ ମଧ୍ୟ ଷ୍ଟକ୍ ସୀମାକୁ କମ୍ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଡିପୋରେ ହୋଲସେଲର ଏବଂ ବୃହତ୍ତ ଚେନ୍ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଷ୍ଟକ୍ ସୀମା 200 ଟନ୍ରୁ।
50 ଟନ୍କୁ ହ୍ରାସ କରାଯାଇଛି। ତେବେ ମିଲ୍ ମାଲିକମାନଙ୍କ ପାଇଁ ଷ୍ଟକ୍ ସୀମା ମଧ୍ୟ ଗତ 3 ମାସର ଉତ୍ପାଦନ କିମ୍ବା ବାର୍ଷିକ କ୍ଷମତାର 25 ପ୍ରତିଶତରୁ ହ୍ରାସ କରାଯାଇଛି, ଯାହା ଅଧିକ ଗତ ଏକ ମାସର ଉତ୍ପାଦନ କିମ୍ବା ବାର୍ଷିକ କ୍ଷମତାର 10 ପ୍ରତିଶତକୁ ଯାହା ଅଧିକ। ଏହା ପୂର୍ବରୁ 2023 ଜାନୁଆରୀ 2ରେ ପ୍ରଥମେ ହରଡ଼ ଡାଲି ଏବଂ ବିରି ଡାଲିର ଜମାଖୋରି ଏବଂ ଦାମ ଉପରେ ଗୁଜବ ରୋକିବା ପାଇଁ ଏକ ଉପଭୋକ୍ତାଙ୍କ ପାଇଁ ଉଚିତ ମୂଲ୍ୟରେ ଡାଲି ଉପଲବ୍ଧ କରାଇବା ପାଇଁ ଷ୍ଟକ୍ ଲିମିଟ୍ ଲଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଖାଉଟି ବିଭାଗ ପୋର୍ଟାଲ ମାଧ୍ୟମରେ ଷ୍ଟକ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହୋଲସେଲରଙ୍କ ପାଇଁ ପ୍ରଯୁକ୍ତ ଷ୍ଟକ୍ ସୀମା ପୃଥକ ଭାବରେ 50 ଟନ୍ ହେବ। ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ 5 ଟନ୍, ପ୍ରତ୍ୟେକ ଖୁଚୁରା ଆଉଟଲେଟ୍ରେ 5 ଟନ୍ ଏବଂ ବଡ଼ ଶୃଙ୍ଖଳା ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ଡିପୋରେ 50 ଟନ୍। ମିଲ୍ ମାଲିକମାନଙ୍କ ପାଇଁ ଉତ୍ପାଦନର ଶେଷ ଏକ ମାସ କିମ୍ବା ବାର୍ଷିକ ସ୍ଥାପିତ କ୍ଷମତାର 10%, ଯାହା ଅଧିକ ଅବଶ୍ୟ। ତେବେ ଆମଦାନୀକୁ କଷ୍ଟମ୍ସ କ୍ଲିୟରାନ୍ସ ତାରିଖଠାରୁ 30 ଦିନରୁ ଅଧିକ ଆମଦାନୀ ହୋଇଥିବା ଷ୍ଟକ୍ ରଖିବାକୁ ଅନୁମତି ନାହିଁ। ଅଧିକା ପରବର୍ତ୍ତୀ ଖବର, 3 ଦିନ ପରେ ସ୍ୱାଭାବିକ। ଚତୁର୍ଥ ଦିନରେ ସ୍ୱାଭାବିକ ହେଲା ଗୃହ। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। 3 ଦିନ ପରେ ସ୍ୱାଭାବିକ ହେଲା ଗୃହ। ଲଗାତାର 3 ଦିନ ହେବ ଗୃହ କାର୍ଯ୍ୟ ଅଚଳ ହେଉଥିଲା। ଉଭୟ ବିରୋଧୀ ଓ ଶାସକ ଦଳର ନାରାବାଜି କାରଣରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିଲା। ତେବେ କିନ୍ତୁ ବାଚସ୍ପତି ପ୍ରମିଳା ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ଚଳିତ ଅଧିବେଶନର ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଆଜି ଗୃହରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ପଶୁ ସମ୍ପଦ ଓ ଯୋଗାଣ ବିଭାଗର ଆଲୋଚନା ହେବ। ଏହା ପୂର୍ବରୁ ବିରୋଧୀ ଓ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗତକାଲି ଅଚଳ ହୋଇଥିଲା ପ୍ରଥମାର୍ଦ୍ଧ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନଥିଲା। ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ଅଭିଯୋଗ ଆଣି କହିଥିଲେ, ବିଜେଡି ଓ କଂଗ୍ରେସ ଏକ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ତେବେ ବିଜେଡି ସହିତ ମିଶି କଂଗ୍ରେସ ଭିନ୍ନ ଏକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। ଏହାକୁ କାଉଣ୍ଟର କରିଥିଲା କଂଗ୍ରେସ। ଗୃହ ଚାଲି ନପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଥିଲେ ବାଚସ୍ପତି। ପ୍ରଶ୍ନକୁ ଆଗ୍ରହ କରାଯିବା ପୂର୍ବରୁ କାହିଁକି ଜଣା ଯାଇନଥିଲା, ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକ ପରେ ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିଲା। ଆଗତ ହୋଇଥିଲା ପୌର ବିଧି ସଂଶୋଧନ ବିଲ୍। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବରରେ ଇସ୍ରୋର ମୁନ୍ ମିଶନ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିଶନ ପଠାଇବା ଉପରେ କାର୍ଯ୍ୟ କରୁଛି। ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଇସ୍ରୋ ବର୍ତ୍ତମାନ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ମିଶନ ପଠାଇବାକୁ ଯାଉଛି। ଏଥର ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଅନ୍ୟ ଗ୍ରହମାନଙ୍କର ରହସ୍ୟ ଅନୁସନ୍ଧାନ କରିବାକୁ ଏହାର ମିଶନ ପଠାଇବ। ତେବେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏବଂ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇସ୍ରୋ ବର୍ତ୍ତମାନ ବାହ୍ୟ ଗ୍ରହମାନଙ୍କର ରହସ୍ୟ ଉନ୍ମୋଚନ ଉପରେ ଧ୍ୟାନ ଦେଉଛି। ଇଣ୍ଡିଆନ୍ ନ୍ୟାସନାଲ ସାଇନ୍ସ ଏକାଡେମୀ ଆଇଏନ୍ଏସ୍ଏର ଏକ କାର୍ଯ୍ୟକ୍ରମ ସମୟରେ ଆଇଏସ୍ଆର୍ଓ ମୁଖ୍ୟ ଶୁକ୍ର ଗ୍ରହ ଅଧ୍ୟୟନ ପାଇଁ ମହାକାଶ ଏଜେନ୍ସି ଏକ ମିଶନ ପଠାଇବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ମହାକାଶ ଜଳବାୟୁ ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ଅଧ୍ୟୟନ ପାଇଁ ଏଜେନ୍ସି ଦୁଇଟି ଉପଗ୍ରହ ପଠାଇବାକୁ ଯୋଜନା କରୁଛି। ଏକ୍ସପୋଜେଟ୍ କିମ୍ବା ଏକ୍ସରେ ପୋଲାରାଇମିଟର ଉପଗ୍ରହ ଚଳିତ ବର୍ଷ ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଏହି ଉପଗ୍ରହଗୁଡ଼ିକ ବିଲୁପ୍ତ ପ୍ରକ୍ରିୟା ଦେଇ ଗତି କରୁଥିବା ତାରାଗୁଡ଼ିକୁ ଅଧ୍ୟୟନ କରିବାକୁ ପଠାଯିବ। ଦେଖିବା ପରବର୍ତ୍ତୀ ଖବର, ଏପରି ମାମଲାରେ ମିଳିବନି ଛାଡ଼ପତ୍ର। ରୋହିଣୀ ପତ୍ନୀଙ୍କଠାରୁ ଦୂରେଇ ଯିବାକୁ ଛାଡ଼ପତ୍ର ଚାହୁଁଥିଲା ସ୍ୱାମୀ। କୋର୍ଟ କ'ଣ କହିଲେ ଜାଣନ୍ତୁ। ପତ୍ନୀ ଦୀର୍ଘ ଦିନ ଧରି ଅପସ୍ମାର ରୋଗରେ ପୀଡ଼ିତ। ଏହି କାରଣରୁ ମୁଁ ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛି। ଏହି କାରଣ ଦର୍ଶାଇ ଜଣେ ବ୍ୟକ୍ତି ମୁମ୍ବାଇ ହାଇକୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଏହାକୁ ଛାଡ଼ପତ୍ରର ଆଧାର ମନେ କରାଯାଇ ପାରିବ ନାହିଁ। କୋର୍ଟ କହିଛନ୍ତି, ଏପରି ବହୁ ମେଡିକାଲ ପ୍ରମାଣ ରହିଛି ଯାହା ପତି ପତ୍ନୀଙ୍କୁ ଏକ ସଙ୍ଗେ ରହିବା ନେଇ କୌଣସି ସମସ୍ୟା ସୃଷ୍ଟି କରିନଥାଏ। ତେବେ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟର ଡିଭିଜନ ବେଞ୍ଚ 2016ରେ ଫ୍ୟାମିଲି କୋର୍ଟ ପକ୍ଷରୁ ଦିଆଯାଇଥିବା ନିଷ୍ପତ୍ତିକୁ ବରଖାସ୍ତ କରିଦେଇଛନ୍ତି। ବିଚାରପତି ବିନୟ ଯୋଶୀ ଓ ବିଚାରପତି ବାଲ୍ମୀକି ଏସ୍ ଏ ମେଞ୍ଜେସ୍ ସମ୍ପୃକ୍ତ ମାମଲାରେ ପତ୍ନୀଙ୍କ ପକ୍ଷରୁ ଲଗାଯାଇଥିବା ବିଭିନ୍ନ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ପତି କହିଥିଲେ, ପତ୍ନୀ ଅପସ୍ମାର ରୋଗରେ ପୀଡ଼ିତ। ଏହା ସହିତ ଏହି ରୋଗ ଠିକ୍ ହେବାର ଆଶା ନାହିଁ ଓ ଏହି ରୋଗରେ ସେ ତାଙ୍କର ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ତେଣୁ ତାଙ୍କ ସହ ରହିବା ଅସମ୍ଭବ ହୋଇପଡ଼ିଛି ବୋଲି ଉଲ୍ଲେଖ କରିଥିଲେ। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ପତ୍ନୀ ସର୍ବଦା ଆତ୍ମହତ୍ୟାର ଧମକ ଦେଉଛନ୍ତି। ହାଇକୋର୍ଟ ପତିଙ୍କର ଏହି ଅଭିଯୋଗକୁ ଗ୍ରହଣ କରିନାହାନ୍ତି। କୋର୍ଟ କହିଛନ୍ତି, ଅପସ୍ମାର ଏପରି ଏକ ରୋଗ ଯାହା ଭଲ ହୋଇପାରିବ। ଏହି ରୋଗରେ ବ୍ୟକ୍ତି ମାନସିକ ସନ୍ତୁଳନ ହରାଇବା ବି ଯଥେଷ୍ଟ କାରଣ ନୁହେଁ। ଏଣୁ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ଏହାକୁ ଛାଡ଼ପତ୍ରର ଆଧାର ମନେ କରାଯାଇପାରିବ ନାହିଁ। ଅଧିକା ପ୍ରବୃତ୍ତି ଖବର, ସରକାରଙ୍କ ବିଚିତ୍ର ନୀତି। ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଆସିଲେ ଶିକ୍ଷକ। ସାମୂହିକ କାର୍ଯ୍ୟବନ୍ଦ ପାଇଁ ସରକାର ଘୋଷଣା କଲେ ଛୁଟି। ସରକାରଙ୍କ ବିଚିତ୍ର ନୀତି। ଆନ୍ଦୋଳନରେ ସାମିଲ ଥିବା ଶିକ୍ଷକଙ୍କ ଅନୁପସ୍ଥିତିକୁ ଛୁଟି ବୋଲି ଗଣନା କରାଯିବ। ସମୂହ ଅନୁପସ୍ଥିତିକୁ ଛୁଟିରେ ଗଣନା କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ।
ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଥିବା କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଲାସ୍ ଗୁଡ଼ିକୁ ଆସନ୍ତା ମାସ ଗୁଡ଼ିକରେ ଭରଣା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଗତ ସେପ୍ଟେମ୍ବର 8ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପାଠ ପଢ଼ାଇ ନଥିଲେ କି ସ୍କୁଲ ମଧ୍ୟ ଯାଇନଥିଲେ, ଯାହାଫଳରେ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଦୋଳନରତ ଶିକ୍ଷକଙ୍କୁ ନାଲି ଆଖି ଦେଖାଯାଇଥିଲା। ଯେତେଦିନ ଶିକ୍ଷକମାନେ ଛୁଟିରେ ରହିବେ, ତାହାକୁ ପରବର୍ତ୍ତୀ ଶିକ୍ଷାବର୍ଷରେ ଗଣନା କରାଯିବ ବୋଲି କୁହାଯାଇଥିଲା। ତେବେ ଏହାପରେ ବି ଶିକ୍ଷକମାନେ ଆନ୍ଦୋଳନରୁ ହଟିନଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ପରେ ଶିକ୍ଷକ ସଂଘମାନେ ଆନ୍ଦୋଳନ ସ୍ଥଗିତ ରଖିବା ସହିତ ସ୍କୁଲକୁ ଫେରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତିବାଦର କରିଡରରେ ଚାଲିଛି ଆନ୍ଦୋଳନ। ଧାରଣା ପ୍ରତିବାଦରେ କମ୍ପୁଛି ଲୋୟର ପିଏମ୍ଜି। ନିଆରା ପ୍ରତିବାଦ କରି ସଂଗଠନ ଦେଖାଉଛନ୍ତି ଦମ୍। ବିଧାନସଭା ଅଧିବେଶନ ଚାଲିଛି। ଏପଟେ ବିଧାନସଭାକୁ ଲାଗିଥିବା ଲୋୟର ପିଏମ୍ଜି କମ୍ପୁଛି। ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଓ ଧାରଣା ଜାରି ରଖିଛନ୍ତି ବିଭିନ୍ନ ସଂଗଠନ। ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରଖିଥିବା ବେଳେ ପେସା ଆଇନ ଲାଗୁ ଦାବିରେ ଆଦିବାସୀମାନେ ଭିନ୍ନ ଢଙ୍ଗରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ପ୍ରତିବାଦ ଜଣାଇଛନ୍ତି। ତେବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ବିଭିନ୍ନ ସଂଗଠନର ଧାରଣା। ଆଉ ଦାବି ପୂରଣ ପାଇଁ ମଙ୍ଗଳବାର ଆଦିବାସୀମାନେ ନିଆରା ପ୍ରତିବାଦ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଛନ୍ତି ଆଦିବାସୀ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରୋଭିଜନ୍ସ ଅନୁସୂଚିତ କ୍ଷେତ୍ର ଆକ୍ଟ ପେସା ଲାଗୁ କରିବା ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା ଓ ଶୋଭାଯାତ୍ରା କରାଯାଉଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ସରକାର ପେସା ଆଇନ ଲାଗୁ ନ କରି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦ୍ୱାଦଶ ପାସଙ୍କ ପାଇଁ ବଢ଼ିଆ ସୁଯୋଗ। ଜାତୀୟ ପରୀକ୍ଷା ବୋର୍ଡରେ ଚାକିରି କରନ୍ତୁ। ଷ୍ଟେନୋ, କନିଷ୍ଠ ସହାୟକ, ଆକାଉଣ୍ଟାଣ୍ଟ ପଦ ଖାଲି। ତେବେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କନିଷ୍ଠ ସହାୟକ, stenographer, junior accountant, junior programmer, law officer, deputy director medical ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜାତୀୟ ପରୀକ୍ଷା ବୋର୍ଡ ଇନ୍ ମେଡିକାଲ ସାଇନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କନିଷ୍ଠ ସହାୟକ ପାଇଁ ଦ୍ୱାଦଶ ପାସ୍, ଷ୍ଟେନୋଗ୍ରାଫର ପାଇଁ ଦଶମ ପାସ୍, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଡିଗ୍ରୀ, ଜୁନିୟର ପ୍ରୋଗ୍ରାମର ପାଇଁ ଡିଗ୍ରୀ, ଲ ଅଫିସର ପାଇଁ ଡିଗ୍ରୀ ସହିତ LLB, deputy director ପାଇଁ ପିଜି ଡିଗ୍ରୀ ଆବଶ୍ୟକ। କିଛି ପଦ ପାଇଁ ବୟସ ସୀମା 27 ବର୍ଷ ରହିଥିବା ବେଳେ ଆଉ କିଛି ପଦ ପାଇଁ 35 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସେପ୍ଟେମ୍ବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 20 ତାରିଖରେ ସମାପ୍ତ ହେବ। ଅକ୍ଟୋବର ମାସ 20 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ଯୋଗ୍ୟତାକୁ ଦେଖାଯିବ। ପେମେଣ୍ଟ ପ୍ରକ୍ରିୟା ଅନଲାଇନ୍ ମୋଡ୍ରେ କରାଯିବ। ଜେନେରାଲ ପ୍ରାର୍ଥୀମାନେ 1500 ଟଙ୍କା ସହିତ 18% ଜିଏସ୍ଟି ପ୍ରଦାନ କରିବେ। SC, ST, PWD, OBC, NCL, EWS, ମହିଳା ପ୍ରାର୍ଥୀଙ୍କ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବରରୁ ବଦଳିଯିବ ଏସବୁ ନିୟମ। ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ ପ୍ରଭାବ। ବର୍ଷର ନବମ ମାସ ଅର୍ଥାତ୍ ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି। ଆଉ ମାତ୍ର କିଛି ଦିନ ପରେ ଅକ୍ଟୋବର ମାସରେ ପାଦ ଥାପିବ 2023। ପ୍ରତି ମାସର ପହିଲା ତାରିଖରେ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ସେହିପରି ଆସନ୍ତା ମାସ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଏହି ମାସ ସବୁ ପରିବର୍ତ୍ତନ ହେବାକୁ କ'ଣ ଯାଉଛି। ତେବେ ଏକ ରହିଛି, ଆସନ୍ତା ମାସରେ ଏକ ବଡ଼ ପରିବର୍ତ୍ତନ ହେବ। ଅକ୍ଟୋବରରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ ଲଗାଇବାକୁ ଯାଉଛି ଆରବିଆଇ। ସେହିପରି ଅକ୍ଟୋବର ମାସରେ ଏଲ୍ପିଜି ବ୍ୟତୀତ ତୈଳ କମ୍ପାନୀ ତରଫରୁ ସିଏନ୍ଜି ଏବଂ ପିଏନ୍ଜି ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହାପରେ ବିଦେଶ ଯିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଆଣିପାରେ ଅକ୍ଟୋବର। ସେହିପରି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜର PPF, post office savings scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ। ସେହିପରି ଅକ୍ଟୋବର ମାସରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଯାହା ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ବିଭିନ୍ନ ଦାୟିତ୍ୱ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଲାଣି ସ୍କ୍ରବ୍ ଟାଇଫସ୍। ତେବେ ଆତଙ୍କ ଖେଳାଇବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ପୁଣି ଛଅ ରୋଗୀ ଚିହ୍ନଟ। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ଅଧିକ ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ ଛଅ ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ଟାଇଫସ୍ ରୋଗର ପଜିଟିଭ୍ ସଂଖ୍ୟା 250ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗତକାଲି ଜିଲ୍ଲାରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି ପାଇଥିଲା। ଏହି ରୋଗରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ସଚେତନ ରହି ଦୃଢ଼ ଭାବରେ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ରୋଗର କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ବଲାଙ୍ଗୀରରେ ମଧ୍ୟ ଏହି ରୋଗ ଅଣାୟତ୍ତ ହୋଇଗଲାଣି। ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା 351ରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ଏହି ବ୍ଲଡ ଗ୍ରୁପରେ ଲୋକଙ୍କୁ ଆସିଥାଏ ଶୀଘ୍ର ହାର୍ଟ ଆଟାକ୍।
ହାର୍ଟ ଆଟାକ୍ର ଶୀଘ୍ର ଶିକାର ହୁଅନ୍ତି ଏହି ବ୍ଲଡ୍ ଗ୍ରୁପ୍ର ଲୋକେ। ତେଣୁ ଆଜିଠାରୁ ସାବଧାନ ରୁହନ୍ତୁ। କୁହାଯାଏ, ବଞ୍ଚିବା ପାଇଁ ସୁସ୍ଥ ହୃଦୟ ରହିବା ଅତ୍ୟନ୍ତ ଜରୁରୀ। ହୃଦୟ ସ୍ୱାସ୍ଥ୍ୟର ମହତ୍ତ୍ୱକୁ ବିଚାର କରି ପ୍ରତିବର୍ଷ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ। ଯଦିଓ ହୃଦୟ ସମ୍ବନ୍ଧୀୟ ରୋଗ ଜୀବନଶୈଳୀ ଏବଂ ଜେନେଟିକ୍ସ ଉପରେ ଅଧିକ ନିର୍ଭର କରେ, ବେଳେବେଳେ ବ୍ଲଡ୍ ଗ୍ରୁପ୍ ମଧ୍ୟ ଏହାର ଆଧାର ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅନେକ ପରିସ୍ଥିତି ଅଛି ଯାହା ହୃଦୟର ଆଶଙ୍କା ବଢ଼ାଇପାରେ ଏବଂ ବ୍ଲଡ୍ ଗ୍ରୁପ୍ ତାହା ମଧ୍ୟରୁ ଗୋଟିଏ। ହଁ, କିଛି ଖାସ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ ଅନ୍ୟମାନଙ୍କ ତୁଳନାରେ ହୃଦୟ ସମ୍ବନ୍ଧୀୟ ବିପଦ ଅଧିକ ଥାଏ। ଏପରି ପରିସ୍ଥିତିରେ ଆପଣ ବି ନିଜର ବ୍ଲଡ୍ ଗ୍ରୁପ୍ ଯାଞ୍ଚ କରିବା ଉଚିତ। ଏଠାରେ ଆମେ ଆପଣଙ୍କୁ କହୁଛୁ କି କେଉଁ ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ଥାଏ। ତେବେ ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କୁ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ଥାଏ। ରକ୍ତ ଗୋଷ୍ଠୀ ଏବଂ ହୃଦୟ ରୋଗ ମଧ୍ୟରେ ଥିବା ସମ୍ପର୍କ ଉପରେ କରାଯାଇଥିବା କିଛି ଅଧ୍ୟୟନ ପରେ କୁହାଯାଇଛି ଯେ ଗ୍ରୁପ୍ର ଲୋକମାନଙ୍କୁ ଓ ଗ୍ରୁପ୍ର ଲୋକଙ୍କ ତୁଳନାରେ ହାର୍ଟ ଆଟାକ୍ ଆସିବାର ଅଧିକ ସମ୍ଭାବନା ରହିଥାଏ।
ଏ ଏବଂ ବି
ବାସ୍ତବରେ ଏ ଏବଂ ବି ଗ୍ରୁପ୍ର ଲୋକମାନଙ୍କର ଶରୀରରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅଧିକ ଥାଏ ଏବଂ ଏହି କାରଣରୁ ଓ ଗ୍ରୁପ୍ ଅପେକ୍ଷା ସେମାନେ ହୃଦୟ ସମ୍ବନ୍ଧୀୟ ରୋଗର ଅଧିକ ଶିକାର ହୁଅନ୍ତି। ଅବଶ୍ୟ ଏହା ମଧ୍ୟ କୁହାଯାଉଛି ଯେ ଏ ଏବଂ ବି ଗ୍ରୁପ୍ର ଲୋକଙ୍କ ବିପି ଓ ଗ୍ରୁପ୍ ଲୋକଙ୍କ ତୁଳନାରେ କମ୍ ରହିଥାଏ। ଅଧିକା ପ୍ରବୃତ୍ତି ଖବର, ଆସନ୍ତା 24 ଘଣ୍ଟାରେ ରାଜ୍ୟର 13 ଜିଲ୍ଲାକୁ ଘଡ଼ଘଡ଼ି ସହ ଝଡ଼ ବାତ୍ୟା ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 13 ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ବାତ୍ୟା ସମ୍ଭାବନା ରହିଛି। ଏନେଇ ବର୍ତ୍ତମାନ ଏକ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହାକି ରାଜ୍ୟର 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଝଡ଼ ବାତ୍ୟା ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନୁଗୁଳ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଝଡ଼ ବାତ୍ୟା ସହ ବଜ୍ରପାତର ସମ୍ଭାବନା ରହିଛି, ଯାହାକୁ ନେଇ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଅନ୍ୟପକ୍ଷରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ ସକାଳୁ ପାଗ ଖରାଟିଆ ରହିଛି। ତେବେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ଅଞ୍ଚଳର ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ ବଜ୍ରପାତ ସହ ଅସରାଏ ଦୁଇ ଅସରାଏ ହାଲକା ଧରଣର କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏପରି ସ୍ଥିତି ଭିତରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଚୀନ ଓ ପାକିସ୍ତାନକୁ ଝଟକା ଦେବ ଇସ୍ରୋ, ନୂଆ ମାଷ୍ଟର ପ୍ଲାନ୍କୁ ନେଇ ଚାଲିଛି ଯୋଜନା। ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ନୂଆ ଯୋଜନା ଏବଂ ନୂଆ ପଦକ୍ଷେପ ନେବାକୁ ଯାଉଛି। ତେବେ ଇସ୍ରୋର ଏହି ନୂଆ ମାଷ୍ଟର ପ୍ଲାନ୍ ବିଶେଷ କରି ଚୀନ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇପାରେ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ସଫଳତା ପରେ ବର୍ତ୍ତମାନ ଇସ୍ରୋ ନିଜର ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଆଇଆର୍ଏନ୍ଏସ୍ଏସ୍ର ରେଞ୍ଜ 1500 କିଲୋମିଟରରୁ ବୃଦ୍ଧି କରି 3000 କିଲୋମିଟର କରିବା ପାଇଁ ପ୍ରସ୍ତୁତି କରୁଛି। ତେବେ ଏହି ରେଞ୍ଜରେ ଚୀନ ଏବଂ ପାକିସ୍ତାନର ସାମରିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସହର ଭାରତର ସାଟେଲାଇଟ୍ ପରିସର ମଧ୍ୟରେ ରହିବ। ତେବେ ବୈଜ୍ଞାନିକ ତଥା ବାଣିଜ୍ୟିକ ଅନୁସନ୍ଧାନ ପରିଷଦ ସିଏସ୍ଆଇଆର୍ର ସ୍ଥାପନା ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଏଠାରେ ସେ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ପ୍ଲାନିଂ ଉପରେ ଏକ ସ୍ୱତନ୍ତ୍ର ପ୍ରେଜେଣ୍ଟେସନ ଦେବା ସହିତ ଏଜେନ୍ସିର ଫୋକସ୍ ଉପରେ ଧାରଣା ଦେଇଥିଲେ। ଏହି ପ୍ରେଜେଣ୍ଟେସନର ସେ କହିଥିଲେ ଯେ ସେ ଆଇଆର୍ଏନ୍ଏସ୍ଏସ୍ର ବେଗ ଦୁଇଗୁଣ କରିବା ନେଇ ପ୍ରକାଶ କରିଥିଲେ। ଏହାକୁ ନାମରେ ମଧ୍ୟ ଜଣାଯାଏ। ତେବେ ଇସ୍ରୋ ଅନୁସାରେ ବର୍ତ୍ତମାନ ଏହା ମିସାଇଲ୍ ନାଭିଗେସନରୁ ନେଇ transportation, scientific research, personnel mobility ଇତ୍ୟାଦି ସେବା ଯୋଗାଇ ଦେଉଛି।